ଆମ ଓଡ଼ିଶାର ରତ୍ନ, ଓଡ଼ିଶାର ବିକାଶ ପୁରୁଷ, ଆମ ସମସ୍ତଙ୍କର ଅତି ପ୍ରିୟ ତାଳଚେର ମାଟି, ମା ହିଙ୍ଗୁଳା ମାଟିଙ୍କର ସୁଯୋଗ୍ୟ ସନ୍ତାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି 56ତମ ଜନ୍ମ ଦିବସ। ଏ ଦିବସ ଅବସରରେ ଆମେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ସମଗ୍ର ଦେଶ ଆଜି ପାଳନ କରୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। ଆଜି ଓଡ଼ିଶାର କୋଣେ ଅନୁକୋଣେ ସମସ୍ତ କାର୍ଯ୍ୟକର୍ତ୍ତା, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଆଜି ପାଳନ କରୁଛନ୍ତି ମାନ୍ୟବର କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନକୁ। ଆମେ ସମସ୍ତେ ଉତ୍ସାହର ସହିତ ପାଳନ କରୁଛୁ। ଆଜି ତାଳଚେର ପ୍ରଭୁ ମହାବୀର ହନୁମାନଙ୍କ ମନ୍ଦିରରେ ହାଟରେ ଆମେ ତାଙ୍କର ଉତ୍ସବ ପାଳନ କରୁଛୁ, ଜନ୍ମଦିନ ଉତ୍ସବ ପାଳନ କରୁଛୁ। ଏହି ଜନ୍ମଦିନ ଅବସରରେ ଆମେ ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳାରେ ପ୍ରାର୍ଥନା କରୁଛୁ, ଆଗାମୀ ଦିନରେ ଆହୁରି ଧର୍ମେନ୍ଦ୍ର ଭାଇ ଆଗକୁ ଯାଆନ୍ତୁ ଏବଂ ଦେଶ ତଥା ରାଜ୍ୟର ସେବା କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାତା ଶ୍ରୀମତୀ ବସନ୍ତ ମଞ୍ଜରୀ ପ୍ରଧାନ ଆଜି ତାଙ୍କ କରକମଳରେ ଗରିବ ଅସହାୟ ଲୋକମାନଙ୍କୁ ଛତା ଏବଂ ବସ୍ତ୍ର ବଣ୍ଟନ ହେଲା ଏବଂ ଏଠି ହନୁମାନ ମନ୍ଦିରରେ 1008 ଦୀପ ପ୍ରଜ୍ୱଳନ ହେଲା ଏବଂ ସମସ୍ତେ ଆଜି ତାଙ୍କୁ ଶୁଭ ଆଶୀର୍ବାଦ ମଧ୍ୟ ଦେଇଛନ୍ତି ଏବଂ ସମସ୍ତେ କାମନା ଆମେ କରୁଛୁ, ଆମ ଏଇ ମାଟିର, ତାଳଚେର ମାଟିର ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହୁରି ଦେଶ ତଥା ରାଜ୍ୟର ସେବା କରନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳାର କଥା। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଦେଖନ୍ତୁ, ଆଜି ଆମ ତାଳଚେର ଶିଳ୍ପାଞ୍ଚଳ ସଂଘ ବିଏମ୍ଏସ୍ ଏଥିପାଇଁ ଧନ୍ୟ ଯେ ଆଜି ତାଳଚେର ତଥା ଓଡ଼ିଶା ସର୍ବଭାରତୀୟ ସ୍ତରରେ ଆଜି ଓଡ଼ିଶାର ଯିଏ ଗର୍ବ ଗୌରବ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। ତେଣୁ ମୁଁ ପ୍ରଥମେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଏବଂ ମା ହିଙ୍ଗୁଳାଙ୍କ ଠାରେ ପ୍ରାର୍ଥନା କରୁଛି, ଆମ ନେତା, ଆମ ଭାଇ, ଆମ ଅଞ୍ଚଳର ଟେକ, ତାଙ୍କର ସବୁବେଳେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରଖିଥାଉ ଏବଂ ସେ ଯେଉଁପରି ଭାବରେ ତାଳଚେର ତଥା ଓଡ଼ିଶାର ନାଁକୁ ଆଗକୁ ଆଗକୁ ନେଉଛନ୍ତି, ସେ ସେହିପରି ଭାବରେ ନିଅନ୍ତୁ। ଏବଂ ଏଇଟା ଆମ ସଂଗଠନ ପାଇଁ ଗୋଟେ ଗୌରବର କଥା। 4 ବର୍ଷ ତଳେ ଯେତେବେଳେ ଆମର ସଂଗଠନ ପ୍ରଥମେ ସର୍ବଭାରତୀୟ ସ୍ତରରେ ପ୍ରଥମେ ଆମ ସଂଗଠନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନକୁ ଏତେ ଆଡ଼ମ୍ବର ଭାବରେ ପାଳନ କରିଆସୁଛୁ। ଏଇଟା ଆମର ଚତୁର୍ଥ ବର୍ଷ ଏବଂ ସବୁ ବର୍ଷ ପରି ଏ ବର୍ଷ ପ୍ରଥମେ ବୃକ୍ଷରୋପଣ, ତାପରେ ଭଗବାନଙ୍କ ଠାରେ ଆମ ନେତାଙ୍କର ଶୁଭକାମନା ନେଇ ପ୍ରଦୀପ ପ୍ରଜ୍ୱଳନ, ତାପରେ ମେଗା ରକ୍ତଦାନ ଶିବିର, ଏହିପରି ତିନୋଟି କାର୍ଯ୍ୟକ୍ରମ ଆମ ସଂଗଠନ ତରଫରୁ ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ହେଉଛି। ତେଣୁ ଯେହେତୁ ସେ ଆଜି ଓଡ଼ିଶାର ଗତ 75 ବର୍ଷ ଏଇ ବର୍ଷ ଇତିହାସରେ ଓଡ଼ିଶାରୁ କୌଣସି ବ୍ୟକ୍ତି ଆଜି ଦିଲ୍ଲୀ ଦରବାରରେ ଯେପରି ଧର୍ମେନ୍ଦ୍ର ପ୍ରଧାନ ବସିଛନ୍ତି, ଆଗରୁ କେହି ବସିନଥିଲେ। ତେଣୁ ଯେହେତୁ ସେ ଆମ ତାଳଚେରର ପୁଅ, ଆମ ମାଟିର ପୁଅ, ଏଇଟା ପାଇଁ ଆମର ଗର୍ବର କଥା ଏବଂ ତାଙ୍କ ଟେକ ରଖିବାଟା ହେଲା ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଆଜି ପ୍ରକୃତ ତାଳଚେରର ମାଟି ତାଙ୍କୁ ତାଙ୍କ ସମ୍ମାନ ଫେରାଇବା ପାଇଁ ନିଶ୍ଚିତ ଭାବରେ ଫେରାଇବ ଏବଂ ଆମ ସଂଗଠନ ମଧ୍ୟ ସେଥିରେ ଗୁଣ୍ଡୁଚି ଭାବରେ ଯାହା କାମ କରିବାର ଅଛି ତାହା କରିବ। ପ୍ରାୟ ମୋ ପାଖରେ ଯାହା ଖବର, ପ୍ରାୟ 100 ୟୁନିଟ୍ ବ୍ଲଡ଼ ଡୋନେସନ୍ କାମ ହେଇଗଲାଣି ଏବଂ ଆମର ଟାର୍ଗେଟ୍ 200ରୁ 250 ଅଛି। ଦେଖିବା, ଭଗବାନଙ୍କର ପାଗ ଟିକେ ଖରାପ ଅଛି, ତଥାପି ଭାବୁଛି ଆମେ 200 ସଂଖ୍ୟାକୁ ନିଶ୍ଚିତ ଭାବରେ ପାର କରିବୁ। ଏବଂ ଶେଷରେ ଏତିକି କହିବି, ମା ହିଙ୍ଗୁଳା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ସେ ଯେଉଁପରି ଭାବରେ ତାଳଚେର ତଥା ଓଡ଼ିଶା ତଥା ଭାରତର ସେବା କରୁଛନ୍ତି, ଆଗକୁ ମଧ୍ୟ ତାଙ୍କର ସେ ଶକ୍ତି ଦିଅନ୍ତୁ, ସେଇଭଳିଆ ସେ ସେବା କରନ୍ତୁ।
ଆମ୍ବ ପଳାସ।
କେଉଁଠୁ ଆସୁଛନ୍ତି? ନା?
ସିପୁ ସାହୁ।
ଆଜି ଯେଉଁ ଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ
ଆମର ସମାଜସେବୀ ଚିତ୍ତରଞ୍ଜନ ରଥ ମତେ ନିବେଦନ କରି ମଞ୍ଚକୁ ଆସିଲେ।
ଚାଲିଛି। ଚାଲିଛି।
ଚିତ୍ତରଞ୍ଜନ ରଥ ମହୋଦୟ।
ବ୍ଲକ।
ବନ୍ତୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ।
ଆଜି ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରକ୍ତଦାନ, ମାନେ ତାଙ୍କର ଜନ୍ମଦିନ ଅବସରରେ ରକ୍ତଦାନ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ରକ୍ତଦାନ ତ ଗୋଟେ ମହାପୁଣ୍ୟ କୁହାଯାଏ। ରକ୍ତଦାନ କରିବା ସମସ୍ତେ ନିହାତି ଜରୁରୀ, ଏଟା ଶରୀର ପାଇଁ ବହୁତ ଭଲ। ତେଣୁ ମୁଁ ଅପିଲ କରିବାକୁ ଚାହୁଁଛି, ସମସ୍ତେ ରକ୍ତଦାନ କରନ୍ତୁ।
ମ୍ୟୁଟ୍ କର।
ଆଉ କ'ଣ କ'ଣ ମାଗିଲେ, କ'ଣ କହିଲେ, କ'ଣ ଉନ୍ନତି ମାଗିଲେ?
ମୁଁ କ'ଣ ମାଗିବି? ତାର ପରିଶ୍ରମର ଫଳ ଭଗବାନ ଦେବେ। ମାଗିବା କିଛି ନାହିଁ। ତାକୁ ଯେତିକି ଦାୟିତ୍ୱ ଦେଉଛନ୍ତି ସେତିକି ଶକ୍ତି ଦିଅନ୍ତୁ।
ଗରିବ ଲୋକମାନଙ୍କୁ ବସ୍ତ୍ର ବାଣ୍ଟିଲେ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।